ଏ ମୋବାଇଲ୍ ହାଉସ୍ ହେଉଛି ଏକ ପ୍ରକାର, ମାନେ ଆମେ ଯେମିତି ଘର ରଖୁ, ଘର ତିଆରି କରୁଛେ। ଆକ୍ଚୁଆଲି ଜଣେ ଗୋଟେ ଜାଗା ଧର ଆମେ ନେଲେ, ଭଡ଼ାରେ ନେଲେ, କୌଣସି ବ୍ୟବସାୟ ପ୍ରତିଷ୍ଠାନ ହେଉ କି କୌଣସି ଇଣ୍ଡିଭିଜୁଆଲ୍ ବଡି ହେଉ, ଇଣ୍ଡିଭିଜୁଆଲ୍ ବଡି ତ ପ୍ରାୟ ଏଟାକୁ ପ୍ରିଫର୍ କରିବେ, କେତେ ଦୂର ସେଇଟା ଦେଖିବା, ମାର୍କେଟ କହିବ। କିନ୍ତୁ ଆମେ ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନ ସେ ଚାହୁଁଛନ୍ତି ଗୋଟେ ଘର କରିବା ପାଇଁ, ତ ସେ ଘରଟା ଗୋଟେ ରେଣ୍ଟେଡ଼ ନେଇକି ଗୋଟେ ଜାଗାକୁ ସେ କରୁଛନ୍ତି ଡେଭଲପ୍। ତେଣୁ କାଲି ସକାଳେ ଯଦି ସେ ରେଣ୍ଟ ଓନର୍ ସହିତ ତାଙ୍କର କୌଣସି ବି କଣ୍ଟ୍ରୋଭର୍ସି ହେଲା, ଦେନ୍ ସେ ସେଟାକୁ ଛାଡ଼ିଲା ପରେ ଘର ସେଇଟା ତାଙ୍କର ଆସେଟ୍ସ ପୁରା କମ୍ପ୍ଲିଟଲି ଜିରୋ ହେଲା। ଘରର କନସେପ୍ଟ ରହୁଛି ଏଇଟା ଗୋଟେ ଆଇରନ୍ ହାଉସ୍। ଆଇରନ୍ ହାଉସ୍ just like ଆପଣଙ୍କର ମାନେ ଆମେ ଆଇରନ୍ର ପୁରା କମ୍ପ୍ଲିଟଲି ମେଡ୍ ୱିଥ୍ ଆଇରନ୍, ଲୁହାର ସିଟ୍, ଆଇରନ୍ ସିଟ୍ରେ ଆମେ କରୁଛେ। ଆଇରନ୍ ସିଟ୍ ଭିତରେ ରହିଲା 2 ଏମ୍ଏମ୍ର ସିଟ୍, ବାହାରେ ଆମେ 2 ଏମ୍ଏମ୍ର ସିଟ୍ ଦେଲୁ। କଷ୍ଟ ଇଫେକ୍ଟିଭ୍ ଦୃଷ୍ଟିରୁ ଯଦି ଦରକାର ପଡ଼ୁଛି, ଭିତରେ ଆମେ SS ବି ଦେଇପାରୁଛେ। ଷ୍ଟେନଲେସ୍ ଷ୍ଟିଲ୍ଟା ଦେଲେ ସେଇଟା ବହୁତ ଇଣ୍ଟେରିୟର ଭଲ ରିଫ୍ଲେକ୍ଟ କରିବ, SS ରହିଲେ ଚିକ୍ ଚିକ୍ କରିବ। ଏବଂ ନହେଲେ ଲୁହାର ଆଇରନ୍ ଭିତରେ ରହିଲା, ବାହାରେ ରହିଲା। ଏବଂ ତାର ପ୍ରୋଟେକ୍ସନ୍ ପାଇଁ ଦୁଇଟା ଯାକ ଯେଉଁ ଗ୍ୟାପ୍ ରହିଲା, ଭିତର ଆଇରନ୍ର ଯେଉଁ ପିଲର ୱାଲ୍ ରହିଲା ଏବଂ ବାହାର ଆଇରନ୍ର ୱାଲ୍ ରହିଲା, ତା ମଝିରେ ଆମେ କଂକ୍ରିଟ୍ ଦେଇଦେଉଛୁ, ସୋ that କୌଣସି ଚୋର ତାକୁ ଡ୍ରିଲ୍ କରିକି ଘର ଭିତରକୁ ଏଣ୍ଟ୍ରି କରିପାରିବନି। କାହିଁକିନା କଂକ୍ରିଟ୍ ରହିଲା, ସେ ଗ୍ୟାସ୍ କଟରେ ମାରିଲେ ବି ସେଇଟା କଂକ୍ରିଟ୍ ତାକୁ ଇଏ ରେଡ଼ିଏଟ୍ କରିବ, ତେଣୁ ସକ୍ସେସ୍ ହେବନି। ଭିତରଟା ପୋର୍ସନରେ କଂକ୍ରିଟ୍ ରହିଲା, ଉପର ଛାତଟା ଆଇରନ୍ ରହିଲା ଏବଂ ତା ଉପରେ ସିମେଣ୍ଟ ବୋର୍ଡ଼ସ୍ ରହିଲା ଛାତ ଉପରେ।
ସେଫ୍ଟି କେମିତି ରହୁଛି ଘର ଭିତରେ?
ସେଫ୍ଟି 100% ସେଫ୍ଟି, କାରଣ ଘର ଯେହେତୁ ଦୁଇଟା ଯାକ ମଝିରେ ଆମର ଗ୍ୟାପ୍ ରହିଲା କଂକ୍ରିଟ୍, ତେଣୁ ଘରଟା କୌଣସି ଆଙ୍ଗେଲରେ ସେ ଡ୍ରିଲ୍ କରିପାରିବନି କି ଇଏ କରିପାରିବନି ଏବଂ କୁଲ୍ ବି ରହିବ। ଆପଣ ଭିତରେ ଏସି ଦେଲେ ଭିତର ଏସିର ଥଣ୍ଡା ବାହାରକୁ ଯିବନି କି ବାହାରର ଟେମ୍ପରେଚର ଭିତରକୁ ଆସିବନି। ତେଣୁ ହଁ, ଦିବାରର ଦୁଇଟା ଦିବାରର ମଝିରେ ଆମେ କଂକ୍ରିଟ୍ ଦେଉଛେ, ଜଷ୍ଟ 2 ଇଞ୍ଚର କଂକ୍ରିଟ୍ ଦିଆହେଉଛି, କଂକ୍ରିଟ୍ ଗୋଟେ ଲେୟାର ଦିଆହେଉଛି।
ମଝିରେ ଯୋଉ ଦିବାରଟା ରହୁଛି ସିମେଣ୍ଟ।
ତେଣୁ ଏପଟରେ ଲୁହା ରହିଲା, ଭିତରେ ଲୁହା ରହିଲା, ମଝିଟା ରହିଲା କଂକ୍ରିଟ୍ର ଗୋଟେ ଲେୟାର। ସ୍କୋୟାର ଫିଟ୍ ହିସାବରେ କଷ୍ଟ ରହୁଛି। ତା ଭିତରେ ଆମର ଯଦି SS ରହୁଛି, ଷ୍ଟେନଲେସ୍ ଷ୍ଟିଲ୍ ରହୁଛି, ଯଦି ୱାଲ୍ ଗୁଡ଼ା ଭିତରେ ଇନସାଇଡ଼୍ ୱାଲ୍ ଗୁଡ଼ା ଷ୍ଟେନଲେସ୍ ଷ୍ଟିଲ୍ ରହିବ, ଏଇଟା ଟିକେ କଷ୍ଟ ଆସିବ। ଆଉ ତାପରେ ଇଣ୍ଟେରିୟର ଉପରେ ଡିପେଣ୍ଡ କରୁଛି ଘରର ceiling, glass room, sliding door, sliding window, AC air condition ପାଇଁ ପଏଣ୍ଟସ୍, ଇଲେକ୍ଟ୍ରିକାଲ ୱେୟାରିଂ। ମାନେ ଅତି କମ୍ରୁ ଆପଣ 10x10 ଗୋଟେ ଘର ନେଲେ ଇଭିନ୍ ଆପଣ 1 ଲାଖ୍ରେ ବି ପାଇପାରିବେ। ଆପଣ ଦେଖନ୍ତୁ, ଏମିତି ବି ଆପଣ କରିପାରିବେ। ଏଇଭଳି ଆପଣଙ୍କର ଆଇରନ୍ର ପିଲର୍ସ ରହିବ। ଏଇଭଳି ପିଲର ଗୁଡ଼ିକ ଭିତରେ ଯଦି ବଡ଼ ରୁମ୍ ହେଲା, ତାହେଲେ ଆପଣଙ୍କର ପିଲର ରହିବ, ପିଲର ସିଷ୍ଟମ ହେବ। ପିଲର ଗୁଡ଼ିକ ଭିତରେ ମଧ୍ୟ କଂକ୍ରିଟ୍ ଦିଆହେଇଛି, ଏଇଟା ପୁରା ହେଭି ଅଛି ଏବଂ ଆ ଉପରେ ଆଇରନ୍ର ଛାତ ପଡ଼ିଛି। ଏଇଟା ଲୁହାର ଛାତ। ଆପଣମାନେ ଯଦି ସିଲିଂ କି ଆମେ ଗୋଟେ ସିଲିଂ କାଢ଼ିଲେ ଆପଣ ଯଦି ଦେଖିପାରିବେ ଭିତର, ଏବଂ ଏଇଟା କମ୍ପ୍ଲିଟଲି ଆଇରନ୍ର ସବୁ ଛାତ ଅଛି। ତ ଆପଣ ଆ ଭିତରେ ଏମିତି ଇଣ୍ଟେରିୟର ବି ରହିବ, ଆପଣ ଇଣ୍ଟେରିୟର ରଖିପାରିବେ। ଆଉ ପାର୍ଟିସନ୍ ଗୁଡ଼ିକ ଆଲୁମିନିୟମ ଆଉ ଗ୍ଲାସ୍ର କରିପାରିବେ। ଏଠି ଯେମିତି ଆପଣ ଦେଖୁଛନ୍ତି ଆଲୁମିନିୟମ ଗ୍ଲାସ୍ ଅଛି, ସେମିତି ଆଲୁମିନିୟମ ଗ୍ଲାସ୍ କରିପାରିବେ। ସେଫ୍ଟି ଦୃଷ୍ଟିରୁ ଯଦି ଆପଣ ଚାହିଁବେ, ଏଇଟାକୁ ଆପଣ କମ୍ପ୍ଲିଟଲି ଆଇରନ୍ କରିକି ଭିତର ଆଇରନ୍, ବାହାର ଆଇରନ୍ ରହିଲା, ମଝିରେ ବି କଂକ୍ରିଟର ଗୋଟେ ଦିୱାର ରଖିପାରିବେ। 2 ଇଞ୍ଚ।
ଏଇଟା ଯୋଉ ଗୋଟେ ଘର ହେଇଛି ନା ଗୋଟେ କଫି ହାଉସ୍ ଭଳିଆ ଲାଗୁଛି?
ଏଇଟା ଗୋଟେ କଫି ହାଉସ୍ ହେଇଛି। ଆପଣ ଯଦି ଘର କରିବେ, ଏଇଟା କମର୍ସିଆଲ ପାଇଁ ଆଉ ଏଇଟା ମୁଭେବଲ୍। ଆଉ ଯଦି ଆପଣ ଘର କରିବେ, ତାହେଲେ ସେ ଆକର୍ଡିଂଲି ଆପଣ ସେ ଅନୁସାରେ କରିବେ। ଏଇଟା ବି ଆପଣଙ୍କ ଟଏଲେଟ୍ ସେମିତି, ଏଇଟା ଏଫଆରପିର ଅଛି, ACB board ଯେଉଁଟାକୁ ଆମେ କହୁଛେ ଆଲୁମିନିୟମ ବୋର୍ଡ। ଆ ଦେହରେ ଆପଣ ଏଇଟା ସେମିତି ଇଣ୍ଟେରିୟର ବି ସବୁ ଆପଣ କରିପାରିବେ। ତା ଉପରେ ଉପର ଆଇରନ୍, ତଳ ଆଇରନ୍ ଏବଂ ୱାଲ୍ ଗୁଡ଼ିକ ସେମିତି ବି ଆପଣ କରିପାରିବେ। ମୁଭେବଲ୍ ହାଉସ୍।
ଗରମ ହେଲାଣି।
ଆଉ।